ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଧୀନସ୍ଥ ଭଣ୍ଡିମାଳା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀର ବେକ କାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। 16 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିରେ ଯାଉଥିଲେ ଭାଇ ଭଉଣୀ, ଧକ୍କା ଦେଲା ଅଜଣା ଗାଡ଼ି, ଚାଲିଗଲା ଭଉଣୀର ଜୀବନ। ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଯାଇଥିବା ଯୁବକକୁ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ପରେ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସରକାରୀ ନିୟମକୁ ମାନୁନାହାନ୍ତି ସରକାରୀ ବାବୁ। ସରକାରୀ ଅର୍ଥକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇ ମିଶି ହଡପ କରୁଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ସ୍ତ୍ରୀକୁ ହତ୍ୟା କରିବା ପରେ ଆତ୍ମହତ୍ୟା କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଧୀନସ୍ଥ ଭଣ୍ଡିମାଳ ଗାଁରେ। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକ କେରେଙ୍ଗା ଗ୍ରାମର ନୀଳଧର ଜାନି ଏବଂ ପାର୍ବତୀ ଜାନି 6 ମାସର ଶିଶୁପୁତ୍ରକୁ ଧରି ଦୁହେଁ ମିଶି ଭଣ୍ଡିମାଳ ଗାଁରେ ଥିବା ନିଜ ସମ୍ପର୍କୀୟଙ୍କ ଭଉଣୀଙ୍କ ଘରକୁ ଗତକାଲି ଆସିଥିଲେ। କାଲି ରାତି ଭୋଜନ ଖାଇସାରିବା ପରେ ସ୍ୱାମୀ ଶୌଚ କରିବାକୁ ଯିବା କହି ସ୍ତ୍ରୀକୁ ବିଳମ୍ବିତ ରାତିରେ ଘରୁ ବାହାରକୁ ନେଇ ଯାଇଥିଲେ। ଏହାପରେ ଆଉ ଘରକୁ ଫେରିନଥିଲେ। ସକାଳୁ ଗ୍ରାମର କିଛି ଯୁବକ ଗ୍ରାମ ନିକଟସ୍ଥ ଏକ ପୋଖରୀ ହିଡ଼ରେ ବେକ କଟା ଅବସ୍ଥାରେ ସ୍ତ୍ରୀର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ସେହି ସ୍ଥାନରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଗଛରେ ସ୍ୱାମୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ଗ୍ରାମବାସୀ ସଙ୍ଗେ ସଙ୍ଗେ କୋଡ଼ିଙ୍ଗା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପାରିବାରିକ କଳହ କାରଣରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଗଛରେ ଦଉଡ଼ି ଲଗାଇ ସ୍ୱାମୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କୋଡ଼ିଙ୍ଗା ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି। ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବେ। ଏପଟେ କୋଡ଼ିଙ୍ଗା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଭଉଣୀ ମୃତ, ଭାଇ ଗୁରୁତର। ମୃତ ଭଉଣୀଙ୍କ ନାମ ସାଗରିକା ପାଢ଼ୀ। ସାଗରିକା କୁକୁଡ଼ାଖଣ୍ଡି ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ। ଭାଇ ଭଉଣୀ ଦୁହେଁ ଭୁବନେଶ୍ୱରରୁ ଏକ ସ୍କୁଟିରେ ବ୍ରହ୍ମପୁର ଆଡ଼େ ଯାଉଥିବା ବେଳେ ବଡ଼ ପୋଖରୀ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭାଇ ଭଉଣୀ ଦୁହେଁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଭଉଣୀ ମୃତ୍ୟୁବରଣ କରିଥିବା ବେଳେ ଭାଇକୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରାଜପଥ ପେଟ୍ରୋଲିଂ ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବାକୁ ଯାଇଥିବା ଯୁବକକୁ ପଡ଼ିଲା ମହଙ୍ଗା। ଯୁବକକୁ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ନରେନ୍ଦ୍ରପୁର ନାଥପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ଯୁବକ ପ୍ରଶାନ୍ତ ନାଥକୁ ଗିରଫ କରିଛି କାକଟପୁର ପୋଲିସ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ମହିଳାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିବାକୁ ଚେଷ୍ଟା କରିଥିଲେ। ମହିଳା ଜଣଙ୍କ ପାଟି କରିବାରୁ କିଛି ଲୋକ ଯୁବକଙ୍କୁ ବାନ୍ଧିବା ସହ ମାଡ଼ ମାରିଥିଲେ। କାକଟପୁର ଥାନାରେ ଅଭିଯୋଗ କରିବା ପରେ ଯୁବକଙ୍କୁ ଗିରଫ କରିଛି ପୋଲିସ।
ଆମରି ଗାଁର ଯୁବକ ଜଣେ, ପପୁନି ନାଥ ତା ନାଁ, ସେ ଆସି ଘରେ ପଶିଛି କାଲି ରାତିରେ, ଭାଉଜଙ୍କ ସହିତ ଦୁର୍ବ୍ୟବହାର କରିଛି। ତାପରେ ଭାଉଜ ତଳେ ଚିତ୍କାର କଲେ, ଆମେ ସେଇଠୁ ଡାକିଲେ ଆମକୁ, ଆମେ ସେଇଠୁ ଆସିଲୁ। ଘରେ ସମସ୍ତେ ଆସିଲା ପରେ ଖସି ଯାଇଛି, ବାହାରକୁ ପଳେଇ ଆସିଛି, ଘର ବାହାରକୁ। ଭାଇ ବି ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାଇ ତଳେ ପଛ ଆଡ଼ୁ ଧରିଛନ୍ତି। ଭାଇକି ଗୋଟେ ଶକ୍ତ ଧକ୍କା ପକେଇଲେ, ଭାଇଙ୍କ ଆଣ୍ଠୁ ଫାଣ୍ଠୁ ବି ଛିଡ଼ି ଯାଇଛି, ହାତ ଫାତ ମାଡ଼ ହେଇଯାଇଛି। ସେପଟେ ଖସିକି ବଣ ଆଡ଼ୁ ଚାଲିଗଲେ। ତାପରେ ଆମେ ସମସ୍ତେ ଡକାଡକି କଲୁ ଲୋକଙ୍କୁ। ଡକାଡକି କଲା ଭିତରେ ତାଙ୍କ ଘରକୁ ସମସ୍ତଙ୍କୁ ନେଇକି ଯାଇକି ଅଭିଯୋଗ କରିସାରିଛୁ ଅଲରେଡ଼ି, ଆଉ ଅଭିଯୁକ୍ତ ବି ଧରା ସରିଲାଣି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ନିୟମକୁ ମାନୁନାହାନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜେଇ। ମନ ଇଚ୍ଛା ଚଳାଇଛନ୍ତି ସରକାରୀ ଅର୍ଥର ଦୁରୁପଯୋଗ। ଏପରି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତରୁ। ନିମାଜଣା ଛକଠାରୁ ଆମ୍ବଗଡ଼ିଆ ଛକ ପର୍ଯ୍ୟନ୍ତ ପଞ୍ଚାୟତର ଏସ୍ଏଫ୍ସି ଫାଣ୍ଡିରୁ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ବିନା ସୂଚନା ଫଳକ ସହିତ ନିମ୍ନମାନର କାର୍ଯ୍ୟ ସହ କାର୍ଯ୍ୟ ବେଳେ ଜେଇ ଉପସ୍ଥିତ ରହୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାର୍ଯ୍ୟ ହେବାକୁ ଥିବା ବେଳେ କିପରି ପଞ୍ଚାୟତର ଅର୍ଥକୁ ଏହି ରାସ୍ତାରେ ଖର୍ଚ୍ଚ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ଏହି କାର୍ଯ୍ୟ ଥିବାବେଳେ ସେ କିନ୍ତୁ ଏହି କାର୍ଯ୍ୟ ଆରମ୍ଭ ବିଷୟ ସେ କିଛି ଜାଣିନଥିବା ରୋକଠୋକ ପ୍ରକାଶ କରିଛନ୍ତି। ତେବେ ଯଦି ସେ ଜାଣିନାହାନ୍ତି, କିପରି ଜେଇ ସୁବୁଦିସିଏଲ କାର୍ଯ୍ୟର ତଦାରଖ କରୁଛନ୍ତି? ଜେଇ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମିଳିମିଶି ସରକାରୀ ଅର୍ଥକୁ ହଡପ କରିବାକୁ ଯୋଜନା କରୁନାହାନ୍ତି ତ? ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇଟା 5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଅଛି। ଏଇଟା ଆମର CFC ଫଣ୍ଡରୁ ଦିଆହେଇଥିଲା, ପଞ୍ଚାୟତରୁ DRDAରୁ ପାସ୍ ହେଇକି ହେଉଛି। ଆମ ନିମାଜଣା ଛକରୁ ଏଣେ ଆମ୍ବଡ଼ିହା, ଏଇଟା ଆମ୍ବଡ଼ିହା। ଆଉ ସେଇଟା ହେଉଛି ଖାଲି ଶୁଣା ହେଉଛି, ଆମେ ସେଇଆ ଶୁଣୁଛୁ, କିନ୍ତୁ ଏପର୍ଯ୍ୟନ୍ତ ପଇସା ହେଉଛି ଆସିନି, ଟଙ୍କାଟେ ଆସିନି।
ମାନ ପରୀକ୍ଷା ହେଉଛି, ମାନେ ପରୀକ୍ଷା ହେବାର କିଛି ଆମ ପାଖରେ ନାହିଁ। ଆମେ ଯେଉଁ ଅଛି ଆମର ଏଷ୍ଟିମେଟ୍ ପ୍ରୋଭାଇଡ଼ ହେଇଛି, ସେଇ ଅନୁସାରେ କହୁଛୁ କାମ କରିବା ପାଇଁ। 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି ସେଟା। ନାଇଁ, ସୂଚନା ଫଳକ ହେଇଛି, ମୋ ଜାଣିବାରେ ହେଇଛି, କରିବା ନାଗି ଆମେ କହିଥିଲୁ, ଆଉ ଏବେ ହେଇଛି ବୋଲି ମୁଁ ଜାଣିଛି, ହେଇଛି। ନାଇଁ, ମୁଁ ଗତକାଲି କିଛି କହିନାହିଁ ଆପଣଙ୍କୁ ଯେ ସୂଚନା ଫଳକ। ମୁଁ କାଲି ହେଉଛି ସକାଳେ କହିକି ଯାଇଛି, ସେମାନେ ସୂଚନା ଫଳକ କଲେ। ମୁଁ ବାହାରିକି ଅନ୍ୟ ପଞ୍ଚାୟତକୁ ଗଲି ଆଉ ଜାଣିଲି ଯେ ନାଇଁ, କାର୍ଯ୍ୟ ଶେଷ ହେଇନି, କାର୍ଯ୍ୟ ଶେଷ ହେଇନି, କାର୍ଯ୍ୟ ଏବେ ବି ଚାଲିଛି, କାର୍ଯ୍ୟ ଚାଲିଛି। ମୁଁ ମେଟାଲ କଂକ୍ରିଟ୍ ହେଉଛି, ତାପରେ ଚିପ୍ସ କଂକ୍ରିଟ୍ ହେବ, କାମ ସରିବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଦୀର୍ଘ 4 ଦିନ ଧରି କଟକ ଜିଲ୍ଲା କଖଡ଼ିଠାରେ ଚାଲିଥିବା ବିଶ୍ୱ ଶାନ୍ତି ହିଙ୍ଗୁଳା ଯଜ୍ଞ ସମାପ୍ତ ହେବା ସହ ଘଟ ବିସର୍ଜନ ହୋଇଛି। କରୋନା ମହାମାରୀ କବଳରୁ ବିଶ୍ୱକୁ ରକ୍ଷା ପାଇଁ ଦୀର୍ଘ 4 ଦିନ ହେବ ଚାଲିଛି ବିଶ୍ୱ ଶାନ୍ତି ହିଙ୍ଗୁଳା ମହାଯଜ୍ଞ କଖଡ଼ି ଗ୍ରାମରେ। ଓଡ଼ିଶାର ପ୍ରସିଦ୍ଧ ହିଙ୍ଗୁଳା ଦେବୀଙ୍କ ପୀଠ ତାଲଚେରରୁ ମାଙ୍କ ଅଗ୍ନି ସ୍ୱରୂପିଣୀ ଉଭା ହେଲା ପରେ ଅଗ୍ନି ଆସି ଏଠାରେ ସ୍ଥାପନ କରାଯିବା ପରେ ମହାନଦୀରୁ ମାଙ୍କ ଘଟ ଆସିଥାଏ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦୀର୍ଘ 4 ଦିନ ହେବ ମାଙ୍କ ମହାଯଜ୍ଞ ଚାଲିଥିବା ବେଳେ ଆଜି ମାଙ୍କୁ ପୂର୍ଣ୍ଣାହୁତି ଦିଆଯାଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସରକାରଙ୍କ ସମସ୍ତ ନିୟମ ପାଳନ କରି ମା ହିଙ୍ଗୁଳା ଦେବୀଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ପରମ୍ପରା କାହିଁ କେତେ କାଳରୁ ରହିଆସିଛି। ଏପଟେ କରୋନା ଯୋଗୁଁ ଯଜ୍ଞ କମିଟି ତରଫରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପୀଠକୁ ନ ଆସିବା ପାଇଁ ବାରଣ କରାଯାଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. ଗୋପ ଷ୍ଟେଟ୍ ବ୍ୟାଙ୍କ ପରେ କୋଣାର୍କ ଷ୍ଟେଟ୍ ବ୍ୟାଙ୍କ ସିଲ୍। କୋଣାର୍କ ଶାଖା ପରିଚାଳକ ଓ 2 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ସୂଚନା ମିଳିବା ପରେ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କଲା କୋଣାର୍କ ପୋଲିସ। କୋଣାର୍କ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବ୍ୟାଙ୍କର ସମସ୍ତ କର୍ମଚାରୀ ଆଣ୍ଟିଜେନ୍ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ମ୍ୟାନେଜର ଓ 2 କର୍ମଚାରୀଙ୍କୁ କରୋନା ଜାଣିବା ପରେ ବ୍ୟାଙ୍କରେ ଥିବା ସମସ୍ତ କର୍ମଚାରୀଙ୍କୁ ବାହାର କରାଯାଇ ସାନିଟାଇଜ କରିବା ସହ ଦୈନନ୍ଦିନ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାକୁ ଦେଖି କାନାଡା ବ୍ୟାଙ୍କ ଅଧିକାରୀ ସହ କର୍ମଚାରୀ ଭୟରେ ଆସୁନଥିବାରୁ ବ୍ୟାଙ୍କ କାର୍ଯ୍ୟ କରିବାକୁ ଆସୁଥିବା ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଗୋଟେପଟେ ଶନିବାର ଓ ରବିବାର ସଟ୍ଡାଉନ ପରେ ଷ୍ଟେଟ୍ ବ୍ୟାଙ୍କ ଓ କାନାରା ବ୍ୟାଙ୍କ ବନ୍ଦକୁ ନେଇ ସାଧାରଣ ଲୋକମାନେ ଟଙ୍କା ନେବାରୁ ବଞ୍ଚିତ। ତେଣୁ ଏହାର ସମାଧାନ ପାଇଁ କୋଣାର୍କ ଜନସାଧାରଣଙ୍କ ଦାବି ହୋଇଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ଦିନକୁ ଦିନ କୋକସରାରେ ମଧ୍ୟ ଅନୁରୂପ ଭାବେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏନେଇ କୋକସରା ବ୍ଲକର ଆମପାଣି, କାଉଡୋଳା, ଲଡୁଗାଁ, ମୋଟେର, ଗମ୍ଭାରୀଗୁଡ଼ା ତଥା ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତ ସଟ୍ଡାଉନ୍ ହୋଇଥିବା ବେଳେ ବଡ଼ କେନ୍ଦୁଗୁଡ଼ା ସ୍ଥିତ ଝାରବନ୍ଧ କଳେଶ୍ୱର ମନ୍ଦିରକୁ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେବ ଦର୍ଶନ ନିଷେଧ କରାଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଛି। ତେବେ ଏବେ ବି ବିଭିନ୍ନ ଗ୍ରାମାଞ୍ଚଳରେ ଲୋକେ ନିୟମ ମାନୁନାହାନ୍ତି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଆଶାକର୍ମୀ, ଅଗ୍ନିଶମ ସେବା, ପୋଲିସ କର୍ମଚାରୀ ଓ ସ୍ୱାସ୍ଥ୍ୟସେବୀ ଆଦି ଯୋଦ୍ଧାମାନେ ନିଜ କର୍ମକୁ ପ୍ରାଥମିକତା ଦେଇ ଲୋକଙ୍କ ନିକଟରେ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଥିବା ବେଳେ ଲୋକେ କୋଭିଡ-19 ନିୟମକୁ ବେଖାତିର କରୁଛନ୍ତି। ପୋଲିସ ଆସିଲେ ଗାଁ ରାସ୍ତାରେ ବିଭିନ୍ନ ଛକ ଜନଶୂନ୍ୟ ହୋଇଯାଉଛି। ଗଲା ପରେ ପୁଣି ଲୋକାରଣ୍ୟ ହେଉଥିବା ଦେଖିବାକୁ ମିଳିଛି। ଅଟୋମାନଙ୍କରେ ଟଙ୍କା ଲୋଭରେ ଲୋକ ଭର୍ତ୍ତି କରି ନେଉଛନ୍ତି ଅଟୋ ଚାଳକ। ଏପଟେ ମାସ୍କ ପିନ୍ଧୁନାହାନ୍ତି ଲୋକେ। କୋକସରା ବ୍ଲକରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ କୋକସରା ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜର ଛିଞ୍ଚନ କରାଯାଉଛି। ତେବେ କିଛି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ବାରମ୍ବାର ସାନିଟାଇଜର କରାଯାଉଥିବା ଓ ସଂକ୍ରମିତ ହେଉଥିବା ଅଞ୍ଚଳକୁ ବାଦ୍ ଦିଆଯାଉଥିବା ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ଦେଶ ଅତି ନିକଟ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ସତେ ଯେମିତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁରଠାରେ ଥିବା ପ୍ରୋ ମିନେରାଲ ପ୍ରାଇଭେଟ ଲିମିଟେଡ୍, ଯାହା ଏବେ ଆଦିତ୍ୟ ବିର୍ଲା କମ୍ପାନୀ ଅଧିଗ୍ରହଣ କରିବା ପରେ ଏଠାରୁ ମାଲ ପରିବହନ କରୁଥିବା ଠିକା ସଂସ୍ଥା ନିଜର ମନମାନି ଚଳାଇଛି। ଯାହାର ଉଦାହରଣ ହେଲା ବସନ୍ତପୁରରୁ କାଳିମାଟି ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ପଡ଼ିଥିବା କୁଢ଼ କୁଢ଼ ଗୋଡ଼ି, ଯାହା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ ତାଗିଦ କରିବା ପରେ ମଧ୍ୟ କୌଣସି ଫରକ ପଡୁନାହିଁ ଠିକା ସଂସ୍ଥା ଉପରେ। ଆଜି ଏହି ପ୍ଲାଣ୍ଟରୁ ଏକ 14 ଚକିଆ ନଈବୁଗାଠାରେ ପ୍ରଫୁଲ୍ଲ ପାତ୍ରଙ୍କ 32 ବର୍ଷୀୟ ପୁଅ ରଞ୍ଜିତ କୁମାର ପାତ୍ରଙ୍କୁ ଧକ୍କା ଦେବା ଯୋଗୁଁ ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକ ଗାଡ଼ିଟିକୁ ଜବତ କରିଛନ୍ତି। ଠିକାଦାରଙ୍କୁ ଖବର ଦେବା ପରେ ମଧ୍ୟ ବାବୁଙ୍କର କୌଣସି ଫରକ ପଡ଼ିବା ପରି ମନେ ହେଉନି। ଖବର ନେବା ପର୍ଯ୍ୟନ୍ତ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲା। ତେବେ ଉତ୍ତ୍ୟକ୍ତ ଲୋକ ଯେପର୍ଯ୍ୟନ୍ତ ରଞ୍ଜିତକୁ ଉପଯୁକ୍ତ କ୍ଷତିପୂରଣ ନ ଦେଇଛି, ସେ ପର୍ଯ୍ୟନ୍ତ ଗାଡ଼ିକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲଚେର ଗୋପାଳ ପ୍ରସାଦ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନିରୂପା ହିଙ୍ଗୁଳାଙ୍କ ଆଜି ହେଉଛି ବାର୍ଷିକ ଯାତ୍ରା। 9 ଦିନ ବ୍ୟାପୀ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହେବ। ସବୁ ବର୍ଷ ମାଙ୍କର ଏହି ବାର୍ଷିକ ଉତ୍ସବରେ ବେଶ ଜନସମାଗମ ହୁଏ। ଭକ୍ତମାନେ ସିଧାସଳଖ ନିକଟରୁ ମାଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ଘଣ୍ଟ, ଢୋଳ, ମହୁରୀ, ହରିବୋଲ, ହୁଳହୁଳି ଚତୁର୍ଦିଗ କମ୍ପିତ ହୁଏ। ହେଲେ ଚଳିତ ବର୍ଷ ସେସବୁ ଫିକା ପଡ଼ିଛି। 9 ଦିନ ବ୍ୟାପୀ ହେବାକୁ ଥିବା ଏହି ଯାତ୍ରା ଓ ଲୋକ ମହୋତ୍ସବକୁ କୋଭିଡ କଟକଣା ଯୋଗୁଁ ବନ୍ଦ କରିବା ସହ ବିନା ଭକ୍ତରେ ପୂଜାର୍ଚ୍ଚନା ହେଉଛି। କେବଳ ରୀତିନୀତି ଅନୁସାରେ ମାଙ୍କର ଏହି ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ମନ୍ଦିର ଓ ମାଙ୍କ ଉଭାସ୍ଥଳୀରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରିବା ସହ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ମନ୍ଦିରକୁ ନ ଆସିବା ପାଇଁ ପୂର୍ବରୁ ନିବେଦନ କରାଯାଇଥିଲା। ଭକ୍ତ ଶୂନ୍ୟ ହୋଇପଡ଼ିଥିବା ଯୋଗୁଁ ମନ୍ଦିର କମିଟି ତରଫରୁ ଜିଲ୍ଲାର 6ଟି ସ୍ଥାନରେ ଭକ୍ତଙ୍କ ପାଇଁ ଭୋଗ ହୁଣ୍ଡି ବ୍ୟବସ୍ଥା କରାଯାଇ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ଅଣାଯାଇ ମାଙ୍କୁ ଅର୍ପଣ କରାଯିବାର ବ୍ୟବସ୍ଥା କରାଯାଇଛି। ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ହଂସରାଡ଼ି ଗ୍ରାମରେ ଦୀର୍ଘ ବର୍ଷ ଧରି ରହିଛି ପାଣି ସମସ୍ୟା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଓ ରାଜନେତାଙ୍କୁ ଜଣାଇଲେ ମଧ୍ୟ ମିଳୁଛି ଖାଲି ପ୍ରତିଶ୍ରୁତି। ଯଦି ଏହି ଚଳିତ ବର୍ଷ ପାଣି ସମସ୍ୟା ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ଓ ତା ସହିତ ପଞ୍ଚାୟତ ଓ ଚିଲିକା ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ହଂସରାଡ଼ି ଗ୍ରାମର ଶତାଧିକ ମହିଳାମାନେ।
ଇଏ ହଂସରାଡ଼ି ଗ୍ରାମ, ଯାହା ସୋରଣ ପଞ୍ଚାୟତରେ ପାଣି ସମସ୍ୟା ସରକାରଙ୍କର ମାଳମାଳ ଯୋଜନା ଭିତରେ ବାଦ ପଡ଼ିଛନ୍ତି ହଂସରାଡ଼ି ଗ୍ରାମର ମହିଳାମାନେ। କିଲୋମିଟରରୁ ଉର୍ଦ୍ଧ୍ୱ ଯାଉଥିବା ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଆମେ ସ୍ଥାନୀୟ ମହିଳାଙ୍କ ପାଖରେ ପହଞ୍ଚୁଛୁ, ଯେଉଁଭଳି ଭାବରେ ତାଙ୍କର ପାଣି ସମସ୍ୟା ମହିଳାମାନଙ୍କ ମାଆମାନଙ୍କଠୁ ବୁଝିବା, କେଉଁଭଳି ଭାବରେ ରାଜନେତା ଠାରୁ ଏବଂ ସରପଞ୍ଚ ଠାରୁ ପ୍ରଶାସନ, ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ପାଣି ସମସ୍ୟା ଘେରରେ ପଡ଼ି ରହିଛନ୍ତି। ଆମେ ଶୁଣିବା, ଦେଖିବା କେଉଁଭଳି ସମସ୍ୟାରେ ଘେରରେ ଅଛନ୍ତି ହଂସରାଡ଼ି ମହିଳାମାନେ।
ଆମର ପାଣିର ତ ଅସୁବିଧା ହଉ, କାରଣ ଆମର ପାଣି ଟିକେ ସୁବିଧା ହେଲେ ଆମକୁ ଯାହା କିଛି ଇଏ ହୁଅନ୍ତା। କାରଣ ଘରେ ଘରେ ମାନେ ଆମେ 7-8 ଜଣ ଗୋଟେ ପରିବାର ରହିଲୁ, ପରିବାରରେ କେତେ ପାଣି ଦରକାର? ଆମେ 1 କିଲୋମିଟର ଲେଖା ଆସିକି ପାଣି ଏଠୁ ନେଇକି ଯାଉଛୁ। କେତେଟା ପାଣି ମିନିମମ୍ ଦରକାର? ଆମେ ବୋହୂମାନେ ନା, ଆଉ 1 କିଲୋମିଟର ହେବ।
ଆମ ଗାଁରେ ପାଣିର ସୁବିଧା ନାହିଁ। ଆମେ ସରପଞ୍ଚକୁ, ମୁଁ ସରପଞ୍ଚକୁ ବାରମ୍ବାର ଫୋନ୍ କରୁଛି, ସିଏ ହଁ ଛାଡ଼ିବୁ କହିକି ଦିନେ କହିଦେଉଛନ୍ତି। ସେ ପାଣି ଯିଏ ଛାଡ଼ୁଛି ତାଙ୍କୁ, ସେ ଦିନଟା ପାଣି ଛାଡ଼ୁଛି, ଆଉ ପାଣି ଛାଡ଼ୁନି। ଆମେ 1 କିଲୋମିଟରକୁ ଆସୁନି, ଆମେ 1 କିଲୋମିଟରକୁ ଆସିବୁ ପାଣି ବୋହିବାକୁ। ଆମେ କେତେ ପାଣି ବୋହିକି ଆମ ପରିବାରକୁ ଚଳାଇବୁ? ଯେତେବେଳେ ଆସିବେ ଇଲେକ୍ସନ୍ ଟାଇମ୍, ଘରେ ଘରେ ଆସିବେ, କହେ ଆମେ ଭୋଟ ଦିଅ, ଆମେ ତୁମ ପାଇଁ ଆ ସୁବିଧା କରିଦେବୁ, ତା ସୁବିଧା କରିଦେବୁ, ତା ଦେଇଦେବୁ। ଆମକୁ କିଛି ଦେଉନି। ଇଲେକ୍ସନ୍ ପରେ ଆମ ଦୁଆରକୁ କେହି ଆସୁନାହାନ୍ତି, ଆମ ମୁହଁ କେହି ଚାହୁଁନାହାନ୍ତି। ଆମେ ବଞ୍ଚିବୁ କେମିତି? ଆମେ ଏଥରକ ଭୋଟ ଦେବୁନୁ କି ଆମ ଦୁଆରକୁ ଯିଏ ଆସେ ଚପଲରେ ପିଟିବୁ।
ସ୍ୱାଧୀନତାର 70 ବର୍ଷ ପରେ ମହିଳାମାନେ ଆଜି ପାଣିର ସମସ୍ୟା ଘେରରେ ଅଛନ୍ତି। ଯେଉଁଭଳି ଭାବରେ ମହିଳାମାନେ ଏଠି ଅଭିଯୋଗ କରିଛନ୍ତି, ଯେହେତୁ ରାଜନେତାଙ୍କ ପାଦ କେବଳ ରାଜନେତା ସମୟରେ ପଡ଼େ, ଯେଉଁ ସମୟରେ ଭୋଟ ସମୟରେ, ଆଉ ବାକି ସମୟରେ ରାଜନେତାମାନେ ଏଠିକି ମାଡ଼ନ୍ତି ନାହିଁ। ଦେଖିବାର ବାକି ରହିଲା ମହିଳାମାନଙ୍କର ଅଭିଯୋଗ ପ୍ରଶାସନ କେବେ ଶୁଣୁଛି, ତାହା ଦେଖିବାକୁ ବାକି ରହିଲା ହଂସରାଡ଼ି ଗ୍ରାମର। ଖୋର୍ଦ୍ଧା ଜିଲ୍ଲା ଚିଲିକା ହଂସରାଡ଼ିରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।
କାକଟପୁର ବ୍ଲକ ଇକୋ ବ୍ୟାଙ୍କ ସାମ୍ନାରେ ଥିବା ଏକ ମାଛ ବ୍ୟବସାୟୀଙ୍କ ଦୋକାନକୁ ଆକ୍ରୋଶମୂଳକ ଭାବେ ଭଙ୍ଗାରୁଜା। ଏକ ରାସ୍ତା ନିର୍ମାଣକୁ ନେଇ କଟକଣା। ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଦୋକାନକୁ ଭାଙ୍ଗି ବ୍ୟବସାୟୀଙ୍କ ପେଟରେ ଲାତ ମାରିଛନ୍ତି କାକଟପୁର ତହସିଲ ଓ ଜଳ ପ୍ରକଳ୍ପ ବିଭାଗ। ଗତ 20 ବର୍ଷ ହେବ କାକଟପୁର ଇକୋ ବ୍ୟାଙ୍କ ସାମ୍ନାରେ ଥିବା କେନାଲ ବନ୍ଧ ନିକଟରେ ନରେଶ ସେନାପତି ମାଛ ବ୍ୟବସାୟ କରିଆସୁଥିଲେ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଘରକୁ ରାସ୍ତା ନେବା ପାଇଁ ଭଙ୍ଗା ଯାଇଥିଲା ନରେଶଙ୍କ ଘର। ଯଦି ସେ ଅଞ୍ଚଳରେ ଅନେକ ବ୍ୟବସାୟୀ ଦୋକାନ କରିଛନ୍ତି, କିପରି ଓ କାହିଁକି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦୋକାନକୁ ସ୍ଥାନୀୟ ତହସିଲ ଭାଙ୍ଗିଲେ? ଯଦି ଭାଙ୍ଗିଲେ, ପୂର୍ବରୁ ନୋଟିସ୍ କରିଥିଲେ କି ସମ୍ପୃକ୍ତ ତହସିଲଦାର? ଏଥିପାଇଁ ଆଜି କାକଟପୁର ତହସିଲ ସାମ୍ନାରେ ଗ୍ରାମାଞ୍ଚଳ ମହିଳା ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ଏହାକୁ ତଦନ୍ତ କରି ନରେଶକୁ ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ କାକଟପୁର ଗ୍ରାମାଞ୍ଚଳ ମହିଳା ସଂଘ ତରଫରୁ ଧର୍ମଘଟକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ କାକଟପୁର ତହସିଲଦାର ଗଣମାଧ୍ୟମକୁ କହିଛନ୍ତି, ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିଥିଲା। ସେହି ପ୍ରକଳ୍ପ ଉପରେ ନରେଶଙ୍କ ଦୋକାନକୁ ଉଚ୍ଛେଦ କରାଗଲେ ପଞ୍ଚାୟତ ରାସ୍ତା ସୁଚାରୁ ରୂପେ ହୋଇପାରିବ। ତେଣୁ କେବଳ ନରେଶଙ୍କ ଦୋକାନକୁ କ'ଣ ପାଇଁ ଭଙ୍ଗାଗଲା, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଗରିବ ବ୍ୟବସାୟୀ ନରେଶକୁ କେବେ ନ୍ୟାୟ ମିଳିବ।
କହିବା କଥା, ଆମ ପ୍ରତି ଅନ୍ୟାୟ ହେଇଛି, କିନ୍ତୁ ସରକାର ଶୁଣୁନାହାନ୍ତି। ମାନେ ଯଦି ସରକାରଙ୍କର ନ୍ୟାୟ ଦେବାର ଅଛି, ସମସ୍ତଙ୍କୁ ସମାନ ଦେଖିବା କଥା। ଏପଟ ସେପଟ ସମସ୍ତେ ତ ସରକାରଙ୍କ ଜାଗାରେ ଦୋକାନ କରିକିରି ଯେଝା ପରିବାର ଯେଝା ଚଳଉଥିଲେ। ଏପଟ ଦୋକାନ ସେପଟ ଦୋକାନ ଛାଡ଼ିକିରି ମୋ ସ୍ୱାମୀର ଦୋକାନଟା ଭାଙ୍ଗିବାର କ'ଣ କାରଣ ଥିଲା? ତାପରେ ସବୁ ଜିନିଷ ପୋତିଦେଲେ, ମୋ ପରିବାରଟା ତ ଭାସିଗଲା। ଆମେ ପୁଣି ଚଳିବୁ କେମିତି? ସରକାରଙ୍କର କ'ଣ ଏଇ ନ୍ୟାୟ? ପଞ୍ଚାୟତ ଯାଅ, ପଞ୍ଚାୟତ ଗଲୁ, ଥାନାକୁ ଗଲୁ, ତହସିଲ ପାଖକୁ ଯାଅ, ତହସିଲ ପାଖକୁ ଯାଅ, ତାହେଲେ କିଏ ଆମକୁ ନ୍ୟାୟ ଦେବ?
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଓଡ଼ିଆ ଚୈତ୍ର ମାସର ଶେଷ ମଙ୍ଗଳବାର, ମା ମଙ୍ଗଳାଙ୍କ ପଞ୍ଚମ ପାଳି ଝାମୁ ଯାତ୍ରା। ହେଲେ କରୋନାର ଦ୍ୱିତୀୟ ଲହରୀ ଖୁବ୍ ଦ୍ରୁତ ବେଗରେ ଗତି କରୁଥିବାରୁ ଭକ୍ତଙ୍କ ପାଇଁ ମନ୍ଦିରର ପ୍ରବେଶକୁ ନିଷେଧ କରାଯାଇଛି। ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ପ୍ରତିବର୍ଷ ଝାମୁଯାତ୍ରା ପାଇଁ ଚୈତ୍ର ମଙ୍ଗଳବାରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। ହେଲେ ଏବର୍ଷ ଭକ୍ତ ନଥିବା ବେଳେ ମନ୍ଦିର ଭିତରେ ପରମ୍ପରା ଆଧାରରେ ପୂଜାର୍ଚ୍ଚନା କରାଯାଉଛି। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ନେତ୍ର ଉତ୍ସବଠାରୁ ଆରମ୍ଭ ହୋଇଥିବା ମାଙ୍କ ପାଳିଯାତ୍ରା ଝାମୁ ଯାତ୍ରା ପରେ ପରେ ଉଦଯାପିତ ହୋଇଛି। ଭୋରୁ ସେବାୟତଙ୍କ ଦ୍ୱାରା ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କର ବିରଳ ରାଜରାଜେଶ୍ୱରୀ ବେଶ ହୋଇଥିଲା। ଏଥିସହିତ ପଞ୍ଚମ ପାଳିରେ ମାନସିକ ରଖି ଗ୍ରାମାଞ୍ଚଳ ମହିଳାମାନଙ୍କ ଦ୍ୱାରା ଚାଲିଥିବା ପନ୍ଥୋଇ ଓଷା ଶେଷ ହୋଇଯାଇଛି। ଝଙ୍କଡ଼ ସାରଳା ନିକଟରୁ ଆସିଥିବା ମାଳି ସମ୍ପ୍ରଦାୟର ପଟୁକାମାନେ ପାରମ୍ପରିକ ଢୋଲ ମହୁରୀ ବାଦ୍ୟ ରୋଷଣୀରେ ମାଙ୍କଠାରୁ ଜ୍ଞାନମାଳା ନେଇ ନିଆଁ ଗନ୍ତରେ ଚାଲିଥିଲେ। ଏହାସହ ଅନ୍ୟ ପଟୁକାମାନେ ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁକା ନୃତ୍ୟ ପରିବେଷଣ କରି ଯାତ୍ରାର ସମାପନ କରିଥିଲେ। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ଭକ୍ତ ଆସିନଥିଲେ। ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କରେ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ହୋଇଥିବା ବେଳେ ମା ମଙ୍ଗଳାଙ୍କ ପୀଠରେ ପଞ୍ଚମ ପାଳି ଯାତ୍ରାରେ ଝାମୁ ଅନୁଷ୍ଠିତ ହୋଇଥାଏ।
ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ପୂର୍ଣ୍ଣିମା ଏବଂ ଝାମୁଯାତ୍ରା ଗୋଟିଏ ଦିନରେ ପଡ଼ୁଛି। ବହୁତ ଦିନ ପରେ ଏହି ବାରିଣୀ ପଡ଼ିଛି, କିନ୍ତୁ ଦେଖନ୍ତୁ, କୋଭିଡ଼ର ସେକେଣ୍ଡ ଲହରୀ ପାଇଁ ଆଜି କାକଟପୁର ଜନଶୂନ୍ୟ। ଲକ୍ଷାଧିକ ଭକ୍ତମାନେ ଏଠି ମାତୃଭକ୍ତମାନେ ମାଆଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଏ କୋଭିଡ଼ର ପ୍ରଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ସବୁ ବନ୍ଦ କରାଯାଇଛି ଏବଂ ସିଂହଦ୍ୱାର ଖୋଲାଯାଇଛି, ଯାହାଦ୍ୱାରା କି ସେବାୟତମାନେ ଭିତରକୁ ଯାଉଛନ୍ତି। ମାଆଙ୍କର ଯେଉଁ କଠୋର ନୀତି ଅଛି, ଝାମର ନୀତି ଯେଉଁ ଅଛି, ମାଆଙ୍କ ନୀତିକାନ୍ତି ସୁଚାରୁ ରୂପେ ଚଳାଉଛନ୍ତି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢୁଥିବାରୁ ତାହା ଏବେ ଚିନ୍ତାର କାରଣ ହୋଇଛି। ସେଥିପାଇଁ କୋଭିଡ କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ପ୍ରକାଶ ପାଇଛି। ସେଥିପାଇଁ ଆଜି ପୁରୀ ଏସ୍ପି କେ ବିଶ୍ୱାଲ ସିଂ ଗୋପ ଥାନାରେ ପହଞ୍ଚି କିପରି ଲକଡାଉନ ଏବଂ ମାସ୍କ ପିନ୍ଧିବାକୁ ସମସ୍ତେ ମାନିବେ ତାହା ସମୀକ୍ଷା କରିଥିଲେ। ଗୋପ କୋଣାର୍କରେ ପୋଲିସ କାର୍ଯ୍ୟ ସଠିକ ଭାବେ କରୁଛି କି ନାହିଁ ଏବଂ ଏ ଅଞ୍ଚଳରେ ଲୋକମାନେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି କି ନାହିଁ ନିଜେ ପୁରୀ ଏସ୍ପି ବୁଲି ଦେଖିଥିଲେ। ପୋଲିସ ଓ ଲୋକମାନଙ୍କ ସୁସମ୍ପର୍କ ରହିଛି ଏବଂ ସମସ୍ତେ ମିଳିମିଶି ସରକାରଙ୍କ ନିୟମ ମାନିଲେ ଆମେ ଏହି ମହାମାରୀରୁ ବର୍ତ୍ତି ପାରିବା। ଯଦି ଅମାନିଆମାନେ ମାନିବେ ନାହିଁ, ତାଙ୍କ ପାଇଁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ ବୋଲି ପୁରୀ ଏସ୍ପି କହିଛନ୍ତି। ଏପଟେ ଏସ୍ପି ଆମକୁ କୋଭିଡ କିପରି ସଂକ୍ରମିତ ନ ହେବ ସେଥିପାଇଁ ଅଧିକରୁ ଅଧିକ ମାସ୍କ ଚେକିଂ ଏବଂ ଜନସାଧାରଣମାନଙ୍କୁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଆଜିଠାରୁ ଆମେ ଚାରୋଟି ପର୍ଯ୍ୟାୟରେ ଚେକିଂ କରିବା ସହ ଲୋକମାନଙ୍କୁ ସଚେତନ କରାଇବେ ବୋଲି ଗୋପ ଆଇଆଇସି ଉପେନ୍ଦ୍ର ପ୍ରଧାନ କହିଛନ୍ତି।
ପବ୍ଲିକର जो ଏପର୍ଯ୍ୟନ୍ତ ଫିଡବ୍ୟାକ୍ ଆସିଛି, ଆଇଆଇସି ଭଲ ଏନଫୋର୍ସମେଣ୍ଟ କରିଛନ୍ତି और ଆୱେରନେସ୍ ବି ଚାଲିଛି। ଆମେ ପବ୍ଲିକକୁ ଧନ୍ୟବାଦ ଦେଉଛୁ କି ସେ ପୁଲିସକୁ କୋଅପରେଟ୍ କରିଛନ୍ତି। जो ମାସ୍କ और ସପ୍ କ୍ଲୋଜର ପାଇଁ ଆଇଆଇସି ବଢ଼ିଆ ଏନଫୋର୍ସମେଣ୍ଟ କରୁଛନ୍ତି। ଆମେ ଆଶା କରୁଛୁ କି ଫ୍ୟୁଚରରେ ଏନଫୋର୍ସମେଣ୍ଟ ଆୱେରନେସ୍ କଣ୍ଟିନ୍ୟୁ ରହିବ।
ଆମକୁ ଏସ୍ପି ସାର୍ ଆସିକି ଆମ ଥାନା ଭିଜିଟ୍ କରିଥିଲେ ଏବଂ ଆମର କ୍ରାଇମ୍ କ୍ରିମିନାଲ ଏବଂ ଆମର କୋଭିଡ ଏନଫୋର୍ସମେଣ୍ଟ ଉପରେ ଆମକୁ ବିଭିନ୍ନ ଇନଷ୍ଟ୍ରକ୍ସନ୍, ଆମକୁ ଭ୍ୟାଲୁଏବଲ୍ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛନ୍ତି। ସେ ଇନଷ୍ଟ୍ରକ୍ସନ୍ ଆମେ କ୍ୟାରି ଆଉଟ୍ କରିବୁ ଏବଂ ଏବେ ପ୍ରାୟୋରିଟି ବେସିସ୍ରେ ଆମେ କୋଭିଡ ଯେନ୍ ସ୍ପ୍ରେଡ୍ ହେଉଛି, ଆମେ ତାକୁ ଦେଖିଲେ ଲୋକଙ୍କ ମାସ୍କ ଚେକିଂ ଏବଂ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ଉପରେ ଆମେ ଏସ୍ପି ସାର୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସେ ଉପରେ ଆମେ କାମ କରିବୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବୋଲାଣୀ ଥାନା ଅନ୍ତର୍ଗତ ମାଟକାମବେଡ଼ା ଡବରୀ ଛକ ନିକଟରେ ଥିବା ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ବେନିଫିସିଆରୀ ଆଇନ ପ୍ଲାଣ୍ଟରେ ଦେଖାଦେଇଥିଲା ଚାପ ଉତ୍ତେଜନା।
କିଛି ଅଞ୍ଚଳ ବାସିନ୍ଦା ଉକ୍ତ ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ କିଛି ଅଞ୍ଚଳ ବାସିନ୍ଦା କାମଧନ୍ଦା ତଥା ଉନ୍ନତିମୂଳକ ଦାବି ନେଇ ଯାଇଥିବା ବେଳେ କମ୍ପାନୀ ପକ୍ଷରୁ ବଲାଣି ପୋଲିସ ସହାୟତାରେ ବଲାଣି ଥାନା ଅଧିକାରୀ କୈଳାସ ବେହେରାଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ଘୋଡ଼ାଇବା, ବଡ଼ବିଲ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥିବା ସମୟରେ ପୋଲିସ ବଳୟ ସହାୟତାରେ ଗାଡ଼ିଗୁଡ଼ିକ କମ୍ପାନୀ ଫାଟକରେ ପ୍ରବେଶ କରାଯାଉଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନ ଉଠେ ଯେ ପୋଲିସ ପ୍ରଶାସନ କାହା ପାଇଁ? ଅଞ୍ଚଳର ଜନସାଧାରଣଙ୍କ ପାଇଁ ନା ପୁଞ୍ଜିପତି, ଘରୋଇ କମ୍ପାନୀ ଓ ବ୍ୟବସାୟୀ ପରିବହନ ସଂସ୍ଥା ପାଇଁ? ଏହି ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଦରବି ଛକଠାରୁ ଲସର୍ଦା ଗ୍ରାମକୁ ଯାଇଛି। ଏହି ରାସ୍ତା ଦେଇ ସହସ୍ର ଲୋକ ଯାଆସ କରିଥାନ୍ତି ଏବଂ ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଏ ରାସ୍ତାରେ ପରିବହନ କରାଗଲେ ଦୁର୍ଘଟଣା ଘଟି ଜନଜୀବନ ବ୍ୟାହତ ହେବା ସମ୍ଭାବନା ରହିଛି। ଏଥିପ୍ରତି ଆଞ୍ଚଳିକ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଧୀନସ୍ଥ ଭଣ୍ଡିମାଳା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀର ବେକ କାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। 16 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିରେ ଯାଉଥିଲେ ଭାଇ ଭଉଣୀ, ଧକ୍କା ଦେଲା ଅଜଣା ଗାଡ଼ି, ଚାଲିଗଲା ଭଉଣୀର ଜୀବନ। ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଯାଇଥିବା ଯୁବକକୁ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ପରେ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସରକାରୀ ନିୟମକୁ ମାନୁନାହାନ୍ତି ସରକାରୀ ବାବୁ। ସରକାରୀ ଅର୍ଥକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇ ମିଶି ହଡପ କରୁଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।